ତମେ ବାବା ଜାଣିଲ ଆଁ?
ଯିଏ ଲେଖେ ତାକୁ ଗୋଟେ ଡ୍ରେସ୍ ଦିଆ ହୁଏ।
ଲାଞ୍ଚ ଦିଆ ଗୋଡ଼େଇବନି ତମକୁ, ଲାଞ୍ଚ ଦିଆ ତମକୁ ଗୋଡ଼େଇବନି। ଆଜି ତାଙ୍କୁ ରୋକିକି ଦି ଜଣ ଭିତରେ ଗୋଟେ ସଲାସୁତୁରା କଲି ମୁଁ ବିସ୍କୁଟ କିଣିକି। ଲାଞ୍ଚ ଦିଆ ଗୋଡ଼େଇବନି ତମକୁ, ଲାଞ୍ଚ ଦିଆ ତମକୁ ଗୋଡ଼େଇବନି। ସେ ଜମା କାମୁଡ଼ିବନି ହେଲା, ସେ ଭୋକୁଛି ତମକୁ। ସଦାବେଳେ ବିସ୍କୁଟ ଆଣିଦବ, ସେ କାମୁଡ଼ିବନି ତମକୁ। ହୁଁ।
ଯଦି କାମୁଡ଼ିବ ଖାଇବାକୁ ଗୋଡ଼େଇବ ପୁଣି ମତେ କହୁନ।
ନାଇଁ, ଚାଲୁ ଆମେ। ସାଙ୍ଗମାନେ, ଆପଣମାନେ ଦେଖିଥିଲେ ଡ୍ୟୁଟିରେ ଯିବା ସମୟରେ ମ୍ୟାଡ଼ାମ୍ କ'ଣ କରୁଥିଲେ, କୁକୁରକୁ ଦେଉଥିଲେ ବିସ୍କୁଟ। ଆଉ ତା କାରଣ କ'ଣ? କାରଣ ସେଠି ରହି କିଛି କହିହେଲାନି, କାରଣ ଡ୍ୟୁଟି ଲେଟ୍ ହେଉଥିଲା। ପୁଣି ଦୁଇ ଜଣ ସାଙ୍ଗ ହେଇ ଘରକୁ ପଳେଇ ଆସିଲୁ। ଆକ୍ଚୁଆଲି ସେ ଯେତେବେଳେ ଏକା ସ୍କୁଟି ନେଇଯାଉଛନ୍ତି ବୋଧେ, ମାନେ କଳା କଲର୍ ସ୍କୁଟିଟା, ଆଉ ଓଲା ଯେହେତୁ ସାଉଣ୍ଡ ନାହିଁ, ସେ ବହୁତ ଜୋରେ ଗୋଡ଼ଉଛି, ମାନେ କାମୁଡ଼ିବାକୁ ହେଲା। ଇଏ ପୁରା ଛାନିଆ ଡରିକି ନାଇଁ, ସେଥିପାଇଁ ଆଜି ଲାଞ୍ଚ ଦିଆ।
ଯେତେବେଳେ ସେ ଟର୍ନିଂଟା କ୍ରସ୍ କରେ, ମୁଁ ଦେଖିଲି ଧକ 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 ହେଲା ତ ଲାଗେ ମୋ ଦେହରେ କିଛି ନାହିଁ। କଣ ଠାକୁର ଠାକୁର ନଥାଉ ନଥାଉ ଥାଉ, ଆଉ ଠାକୁର ଡାକିଲା ନଥାଏ ସେ ହେଲା। ଠାକୁର ନ ଡାକିଥିବି ସେ ଥିବ।
ସେ ଆଟାକ୍ କରେ। ଆଉ ଆଜି ଫାଇନାଲ ତାକୁ ବିସ୍କୁଟ ଦିଆଲା। ମା ଜାଣିଲ, ହଁ, ମାନି ଯେତେବେଳେ ଏକା ସ୍କୁଟି ନେଇ ଯାଉନି ଓଲା, ସେଠୁ କୁକୁରଟା ଗୋଡ଼ାଏ ହେଲା କାମୁଡ଼ିବାକୁ। ହଁ, ଆଜି ତାକୁ ଦେଖା ହେଲା, ମୁଁ 10 ବିସ୍କୁଟ କିଣିଲି, ବିସ୍କୁଟ କିଣିକି ଇଏ ଦେଲା ଖାଇବାକୁ ତାକୁ। ଆଉ ଗୋଡ଼େଇବ କୁଆଡ଼େ? ସଲେଣ୍ଡର କଲା ଆସିକି, ସଲେଣ୍ଡର କଲା। ଆଉ ଦୁଇଥର ଖଣ୍ଡେ ଦେଇଦେଲେ ସେ ସଲେଣ୍ଡର ନା। ଯେତେବେଳେ ତମେ ଯିବ, ତାକୁ କ'ଣ ଖାଇବାକୁ ତା ପାଇଁ ନେଇଯିବ।
ସବୁବେଳେ ତମେ ନେଇକି ଯିବି।
ହଁ। ଆଁ?
କାକୁ ତ ଗୋଟେ କୁକୁର ଜଗୁଛି କାକଦର ଫୁଟେଇ ପଡେ।
ପୁରା ଆକୁ ଜଗିକି ରହୁଛି, ଆଉ କାହାକୁ ଗୋଡ଼ଉନି।
ଆଉ ଛାଡୁନି।
ନା।
ନା।
ଆଉ ଦେଖିଲା ମାନେ ତ ଗୋଡ଼ଉଛି।
ଗାଡି ଆଗକୁ ପଳେଇ ଯାଉଛି।
ଆଜି ତାଙ୍କୁ ରୋକିକି ଦି ଜଣ ଭିତରେ ଗୋଟେ ସଲାସୁତୁରା କଲି ମୁଁ ବିସ୍କୁଟ କିଣିକି।
ଡରିକି ପୁରା ରହିଯାଉଛି।
ସଲା ସୁତୁରା।
ଆଉ ଇଏ ପୁରା ଠାକୁରଙ୍କୁ ଡାକି ଯାଉଛି। ହଁ, ପୁରା ଠାକୁରଙ୍କୁ ଡାକି ଯାଉଛି।
ତ ଜାଣିନୁ।
ଆଉ ବେଳେ ରହିଯାଏ ଗାଡ଼ି ଅଟକେଇକି।
ଗାଡି ରହିଯାଉଛି, କୁକୁର କୁଆଡେ।
ସେ ପୁରା ପତୁରିଆଟି ହେଇଗଲା ମାନେ ଠାକୁରଙ୍କୁ ଡାକିବ।
ପୁରା କୁକୁରକୁ ପୁରା ଆଟାକ୍ କରୁଛି କୁଆଡେ, ସେ ପୁରା ଚିହ୍ନି ଯାଇଛି।
ଆଜି ପୁରା ବିସ୍କୁଟ ପକେଇଲା, ପୁରା ଆଜି କୁଁ କୁଁ ହେଇ ଖାଇଲା ଗଲା। ଦି ଚାରି ଥର ପକେଇଦେଲେ ହବନି। ଇଏ କହୁଛି ତାକୁ ଶିଖେଇ ଦଉଛନ୍ତି ତାଙ୍କ ଘର ଆଡ଼େ। ଇଏ କହୁଛି କି ମାନେ ପକେଇଲେ ବିସ୍କୁଟ ଅଧିକା ଗୋଡ଼େଇବ। ଆଁ? ନାଇଁ, ଭୋକିବନି, ଭୋକିବନି।
ସେ ତ ପୁରା ପାଖକୁ ଆସି ଭୋକ ଭୋକି ଦଉଛି ଜୋରେ।
ପାଖକୁ ଆସି ଆଉ ଭୋକିବନି। ବିସ୍କୁଟ ହେଲେ ଯୋଉ କୁକୁରକୁ ଖାଇବାକୁ ଦବୁ, ସେ ଭୋକିବ? ଜମା ଭୋକିବନି, ଜମା ଭୋକିବନି।
ଦେଖିବା ଦିଆ ହେଇଛି କଣ ହଉଛି।
ମୋ ଟେକ୍ନିକ୍ ଟିକେ ଆପଣ।
ସେଇ କାକଦର ଫୁଟି।
କାକଦର ସେ ଟର୍ନିଂ ପାଖରେ। କାକର ଟର୍ନିଂ ଗୋଟାଏ କୁକୁର, ହଁ।
ତୁ ପୁରା ଚିହ୍ନିଛୁ ତାକୁ, ମତେ ସେ ଚିହ୍ନିଛି।
ଦୂରରୁ ଦେଖି ଚିହ୍ନିଦେବି।
ତା ଦୂରରୁ ଦେଖି ଚିହ୍ନିଦବ ସେ କୁକୁର।
ଇଏ ତାକୁ ଡରୁଛି, ସେଇ ଆଉଆଟା ଭୟ ରହୁଛି।
ତାର ସିଗ୍ନାଲ ତାର ବି ରଖିଦେଇଛି।
ହଁ।
ସେ କୁକୁର, ହଁ।
ସିଏ ମତେ ଦେଖିଲେ ତା କାନଟା ଏମିତି ଉଠିଯିବ ହେଲା। ସେ ମତେ ଦେଖିଲେ ତା କାନଟା ଏମିତି ଉଠିଯିବ ପୁରା।
ଇଏ କହୁଛି ମତେ ଦେଖିଲେ ତା କାନ ଉଠି ଯାଉଛି।
କେମିତି ଉଠିବ କାନ?
କାନ ଏମିତି ଉଠିଯିବ ପୁରା, ଜାଣିଦେବେ ସେଇମାନେ।
ହଁ, ଆଉ କ'ଣ ଓଳିଆ ଚାଲିଛି? ଅସ୍ତ୍ର ବୋପାଲୋ, ହେଭି ଅସ୍ତ୍ର ନା କ'ଣ ରେ ବୋ? କ'ଣ ହଉଛି?
ସେ ସଉଦା ବାପା ମନେ ପଡ଼ିବନି ସେଇଠି।
ଚିଠା ଏଇ।
ଆଳୁ, ଅଦା, ପିଆଜ, ରସୁଣ ଆଉ
ଗୋଟେ ଜିନିଷ ଗୋଟେ।
ସଉଦା ଚିଠା ହଉଛି।
ହଁ, ହବ ତ ହବା କଥା।
ହୁଁ।
ହୁଏ ଆଳୁ, ଅଦା, ପିଆଜ, ରସୁଣ, ଝୁଣା।
ଝୁଣା, ଡାଲି, ଚିନି କିଲେ, ଚିନି ତ ଲେଖିଦିଅନ୍ତି, ମରିଚ, ଗୁଜୁରାତି, କ୍ଷୀରି ମସଲା।
କ୍ଷୀରି ମସଲା, କ୍ଷୀରି ହବ।
ମରିଚ, ଗୁଜୁରାତି।
କ୍ଷୀରି ମସଲା।
କ୍ଷୀରି ମସଲା।
ହଁ, ଯାହା।
କ୍ଷୀରି ମସଲା ତ ଗୁଜୁରାତି ଆଉ।
ତାପରେ
ଝୁଣା ଲେଖିଲୁ?
ଅମୁଲ ତ ଅଛି।
ଝୁଣା ଲେଖିଲୁ? ଆଉ କ'ଣ କ'ଣ?
ହଁ।
ଚିନି ଲେଖା ହେଇଛି।
ହୁଁ।
କ'ଣ କ'ଣ ଲେଖିଲୁ?
ଆଳୁ, ଅଦା।
ଲୁଣ ଲେଖିଦେ, ମନେ ପଡ଼ିବନି।
ଲୁଣ। ତାପରେ ଆଉ କିଛି ଅଛି? ଡ୍ରେସ୍ ଲେଖିଦେବା ଗୋଟେ। ଯିଏ ଲେଖେ ତାକୁ ଗୋଟେ ଡ୍ରେସ୍ ଦିଆ ହୁଏ। ତଳେ ଲେଖା
ମନେ ପଡ଼ିବନି, ଗୋଟେ ଜିନିଷ ଆଣିବି, ଗୋଟେ ଜିନିଷ ଆଣିବି।
ଡ୍ରେସ୍।
ପନିପରିବା ସେଟା ଆଣିବି, ଟମାଟୋ ଫମାଟୋ କଣ ତରକାରୀ, ଆଳୁ ତ ଆମ ବାଇଗଣ ଅଛି। ଘିଅ।
ବୋଉ, ବାପା ଗୋଟେ ଇଂଲିଶରେ କ'ଣ କହିଲେ?
ଗ୍ରୋସରୀ ଘିଅ।
ଗ୍ରୋସରୀ କ'ଣ?
ଗ୍ରୋସରୀ, ଗ୍ରୋସରୀ।
ଗ୍ରୋସରୀ କ'ଣ?
ଫର୍ଟିଲାଇଜର ମାନେ।
ସ୍କୁଲ ଆସିଲେ ହସ ଲାଗେ।
ଭଲ ସ୍କୁଲ।
Fertiliser school.
ଭଲ ସ୍କୁଲଟା।
ବହୁତ ଭଲ।
ଫର୍ଟିଲାଇଜର କଣ କଣ?
ଟାଉନ ଫର୍ଟିଲାଇଜର କଣ?
ସେ ବାପା ଚା।
ଏ କ'ଣ?
Fertiliser town high school.
ମାନେ ବାପା ଜଣା ପଡୁଛି ମୁଁ ଟାଉନରେ ପଢିଛି।
ଟାଉନରେ ପାଠ ପଢିଛନ୍ତି ନା?
ନା ସେ।
ହଁ।
ସୁଦ ଉପରେ ରହିଲେ କଣ ଇଏ ଅଛି? ଟାଉନରେ ପଢିଛନ୍ତି।
କଣଟା?
ବାନ୍ଧେଇକି ଛାଡ଼ି ସମସ୍ତେ ପାଠ ପଢ।
ହୁଁ, ଜେଜେ ରାଜମିସ୍ତ୍ରୀ କାମ କରୁছে, ପାଠ ପଢେଇଥିଲେ ନା?
ଆଉ ସମସ୍ତେ କହୁଛନ୍ତି, ଆମ ଗାଁରେ ତ କହୁଛନ୍ତି।
ବାବା, ତମେ ରାଜମିସ୍ତ୍ରୀ ଯାଅ?
ନା।
ଆମ ଗାଁରେ ସମସ୍ତେ କହୁଛନ୍ତି।
ରାଜମିସ୍ତ୍ରୀ ଜେଜେ କରେ।
ହଁ।
ନା, ରାଜନୀତିରେ ଯାଏ ଯେ ଆଉ ଛାଡ଼ିଦେଲି।
ବାପା ସରପଞ୍ଚ କ୍ୟାଣ୍ଡିଡେଟ୍ ପାଇଁ ଏଇଠି ଯାଇଥିଲେ ତ 10 ଖଣ୍ଡ ଭୋଟରେ ହାରିଗଲେ। ମାନେ ରୋଡ କରିପାରିଲି କେମିତି ରାଜନୀତି।
ସେଇଟା ରାଗରେ ଆଉ ଯାଉନି ବା। ସେଇଟା ଆଉ ରାଗରେ ଗଲିନି। କହିଲି, ଶଳା ତମ ପଛରେ ଗୋଡ଼େଇ ଗୋଡ଼େଇ ରାସ୍ତା ଟିକେ ଗଲନି, ଆଉ ତମ ସାଥି ଯିବି।
ସନ୍ଧ୍ୟାବେଳେ ମ୍ୟାଡ଼ାମ୍ ବର୍ତ୍ତମାନ ରେଡ଼ି ହେଲେ। ରେଡ଼ି ତ? ଏଁ, ହଉ, ରେଡ଼ି ହେଇଯାଅ। ଆମେ ଚାଲିଲୁ ହାଟକୁ ବାପାଙ୍କର ମୋର। କ'ଣ ମାଲ ଆଗରୁ କୁହା ହୁଏ ନା, ନଡୁ ନଡୁ ଆଣିବ ନଡୁ। ଚାଲିଲ। ଖୋଲିବାକୁ ବି ନାହିଁ ବୋଉ ବୋଲ। କ'ଣ ହାଟରୁ ବାପା ଆଇଲଣି, ତୁ କବାଟ ଖୋଲା ହଉନି। ହଁ, ଖୋଲିବୁ। ପରିବା କେତେ ପରିବା ଆଇଲେଣି ଜାଣିବା ଦରକାର ନା ଆଉ। ବାପା ଆଣିଛନ୍ତି ନଡୁ। ଓଇ ହି ହି, ବାପା ନଡୁ ଆଣିଛନ୍ତି ହାଟରୁ। ବାପା ନଡୁ ଆଣିଛନ୍ତି ହାଟରୁ, ଦେଖୁନ। କେଡ଼ି କେଡ଼ି ବରା ଦେଖିଛ, ବଢ଼ିଆ ହେଇନି? ବାପା ଆଣିଛନ୍ତି, ଖାଇବ ନା? ପରିବା କ'ଣ ଏଇ ଦେଖୁନ, ଚିଠାରେ ଯାହା ଯାହା ସେ ଆଇଛି ନି। ଆଁ, ଟେକି ପାରୁନ କାହିଁକି? ଏ ଚିଠାରେ ଯାହା ଯାହା ଥିଲା ଅଛି ଟି? ହୁଁ, କଖାରୁ ଗୋଟେ ବଡ଼ କଖାରୁଟା ହେଇଛି। ଅଛି ସବୁ ରେଡ଼ି। ଦେଖ, ସବୁଠୁ ଦାମିକିଆ ଜିନିଷ ଆଇଛି ଆଳୁ।
ସବୁ ଦାମିକିଆ ଦାମିକିଆ ଜିନିଷ କଲେ ଆଳୁ।
ଆଳୁ ବର୍ତ୍ତମାନ ଦାମ ଅଧିକା ନା। ନା ରଖିଦେ ସାଇଜ୍ କରିକି ଆଉ। ଚିନି ବାହାର କରିବା ପାଇଁ ପଡ଼ିବ। ନଡ଼ିଆ ଗୋଟାକୁ 22 ଟଙ୍କା। ନଡ଼ିଆ ଭଲ ହେଇନି? ଏଁ,
କଖାରୁଟା 40 ଟଙ୍କା।
କଖାରୁ କିଲୋ 20 ଟଙ୍କା।
20 ଟଙ୍କା।
କଖାରୁଟା କଖାରୁ ମୁଁ ଭାବୁଛି ବା ସବୁଠୁ ଶସ୍ତା ହାଟରେ ଅଛି ନା?
40। ପିଆଜ 40।
ଆଁ?
ମୁଁ ଭୁଲ କରିଦେଲି।
କ'ଣ?
ଏ କଖାରୁଟା ଆଣିଛି, ପୁଣି କଖାରୁ କିଣିଦେଲି ରେଟ୍।
ନା ମ। ତମେ ବାପା ଜାଣିଲ?
ରହିବ, କିଛି ଅସୁବିଧା ନାହିଁ।
ଆଁ? ମୁଁ ସେ କାବା ମୁଁ କହିଲି କଖାରୁ ଆଣିଛ, ପୁଣି କ'ଣ ଲୁଜୁ କଖାରୁ?
କିଛି ଅସୁବିଧା ନାହିଁ।
ଆଁ?
ଆରେ ଅସୁବିଧା କିଛି ନାହିଁ, ଏ ଥୁଆ ହବ।
ତା କଲରଟା ଦେଖିକି ଆଣିଲି, ଭଲ କଲର।
କୋଉଟା, ଏଇଟା?
ଏ କଖାରୁଟା ରହିଯିବ, ଖଣ୍ଡିଆ ନ ହବ, ଅସୁବିଧା ଅଛି।
ବାପା ଦିଥର କଖାରୁ ଆଣିଛନ୍ତି। ଏଇ ବାପା ଦିଥର କଖାରୁ ନେଇଛନ୍ତି। କ'ଣ କେସ୍ ବାପା କରିଛନ୍ତି?
ପୂଜା ମାନି ବ୍ରତ କରିନାହାନ୍ତି। ଏ ବାପା କହୁଛି ତିନି ଜଣ ଶାଶୁ ବୋହୂ ବୋଲି ତିନିଟା ବ୍ରତ ନେଇ। ସେମାନେ କିନ୍ତୁ ପୂଜିବେନି।
ଆଉ ସେମାନେ କ୍ୱାଲିଫାଇଡ୍ ହେଇନାହାନ୍ତି?
ନା।
ଆଉ?
qualified ହେଇନାହାନ୍ତି।
ଇଲିଜିବଲ୍ ନୁହଁ ବ୍ରତ କରିବାକୁ?
ନା।
କେଡ଼ି ଟିକେ ଟିକେ ଆଳୁଚ। ଟେଷ୍ଟ ଜବରଦସ୍ତ।
ହଁ।
ହାତ ଜିନିଷ ଖାଇବା ମଜା ଅଲଗା।